ଜୟ ଶନିଦେବ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋରଡ଼ା ଗ୍ରାମର ଇଏ ହେଉଛି ଆମର ଶନିଦେବଙ୍କର ମନ୍ଦିର। ଶନି ମହାରାଜଙ୍କର ଆଜି ହେଉଛି ଶନିବାର ଦିନ। ଆଜି ମୋ ମହିଳା ଭକ୍ତମାନେ ସମସ୍ତେ ବୈଶାଖ ମାସ ଏଇ ନବମୀ ତିଥିରେ ଶନି ଭଗବାନଙ୍କୁ ପୂଜା କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଶନି ମହାରାଜ ହେଉଛନ୍ତି ନ୍ୟାୟର ଦେବତା। ଆଉ ଶନି ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଆମେ କିଛି ମହିଳା ଭକ୍ତମାନଙ୍କୁ ପ୍ରତିକ୍ରିୟା ନେବୁ। ନମସ୍କାର, ଜୟ ଶନିଦେବ। ତ କିଛି ଆଚ୍ଛା, ନାଁ କଣ, ଘର କୋଉଠି, ଆଉ ଶନି ଠାକୁରଙ୍କୁ ଯୋଉ ପୂଜା କରୁଛନ୍ତି ଆଜି କେତେ ଜଣ ସବୁ ମହିଳା ଭକ୍ତ ଆସିଛନ୍ତି, କଣ ସବୁ ଟିକେ ଟିକେ କହିବେ?
ନମସ୍କାର, ମୋ ନାଁ ସୁମିତ୍ରା ପ୍ରଧାନ। ଆମେ କୋରଡ଼ା ଗ୍ରାମରୁ ଆସୁ। ଆମେ ଏଠି ଶନି ଓଷା କରୁଛୁ। ଆମେ ପ୍ରତ୍ୟେକ ବର୍ଷ ଓଷା କରୁ। ଏଠି ପ୍ରତ୍ୟେକ ମହିଳା ଆମେ ଓଷା କରୁଛୁ। ଏଠି 20 ବର୍ଷ 20 ଜଣ ଆସୁଛୁ। ଆମେ ମନସ୍କାମନା ପୂର୍ଣ୍ଣ ହେବା ଯୋଗୁଁ ଆମେ ସବୁ ବର୍ଷ କରୁଛୁ। ଆଉ ଶନିଦେବଙ୍କର ଆଶୀର୍ବାଦ ଥିବାରୁ ଆମ ସବୁ ମନସ୍କାମନା ପୂର୍ଣ୍ଣ ହଉଛି, ସେଥିପାଇଁ ଆମେ ଆସୁଛୁ। ପ୍ରତ୍ୟେକ ବୈଶାଖ ମାସ ଚାରି ପାଳି ହୁଏ, ଏଇଟା ପ୍ରଥମ ପାଳି କରୁଛୁ ଆଉ।
ଧନ୍ୟବାଦ। ଯୋଉ ସୁମିତ୍ରା ମ୍ୟାଡ଼ାମଙ୍କ କହିବା ଅର୍ଥ ଯେ ସେ ଇଏ ଶନି ଠାକୁରଙ୍କର ପୂଜାଟି କରୁଛନ୍ତି ପ୍ରଥମ ପାଳି, ଆଉ ତାଙ୍କର ଆଉ ତିନିଟି ପାଳି ବାକି ଅଛି। ସେ ଓଷା କରୁଛନ୍ତି। ସବୁ ମହିଳା ଭକ୍ତମାନେ ଆସିଛନ୍ତି। ଶନି ଠାକୁର ହେଉଛି ନ୍ୟାୟର ଦେବତା। ସମସ୍ତ ଘଣ୍ଟ ଘୋଟି ରଖିଥାନ୍ତୁ ଏବଂ ସମସ୍ତ ମଙ୍ଗଳ କରନ୍ତୁ। ଗୋଟେ ହୁଳହୁଳି ଦେଇଦିଅ। ଯାହା ହେଉ, ଆମର ଶନି ଠାକୁରଙ୍କର ପୂଜା ଅର୍ଚ୍ଚନା ଆଜି ବହୁତ ଧୁମଧାମରେ ପାଳନ ହେଉଛି। ଆଉ ଲୋକ ଇଏ ମହିଳା ଭକ୍ତମାନେ ସମସ୍ତେ ଏଠି ପୂଜା କରୁଛନ୍ତି, ଉପାସ ରହି ଠାକୁରଙ୍କର ଉଷାରେ ଲାଗି ପଡ଼ିଛନ୍ତି। ଏବଂ ମୁଁ ଆଶା କରୁଛି କି ଶନିଦେବ ନ୍ୟାୟ ଦେବତା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆଉ ଶନିଶ୍ଚରାୟ ନମ, ଶନିଶ୍ଚର ଓମ୍ ଶନିଦେବ ନମ ନମ। ଧନ୍ୟବାଦ।